Hello everyone, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ତ ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜିକା ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବିଷୟର କିଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ନେଇ ଆସିଛୁ। ତ ସମସ୍ତେ ଆଶା କରିବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ଦେଖିକି ଗଲେ ନିଶ୍ଚିତ ଭାବରେ ଉପକୃତ ହେବେ ହିଁ ହେବେ। ତ ଆଶା କରିବି ସମସ୍ତେ ୱିଦାଉଟ୍ ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିବା ଆଜିକାର କ୍ୱେଶ୍ଚିନ୍ ଗୁଡ଼ିକ। ତ ପ୍ରଥମେ ତ ନିଜ ନିଜ ଛାତ୍ରଛାତ୍ରୀଙ୍କର ନାମ ଅଛି, ନିଜ ନିଜ ନାଁ ଲେଖିବେ, ରୋଲ୍ ନମ୍ବର ଲେଖିବେ, ନିଜର ରୋଲ୍ ନମ୍ବର ଲେଖିବେ, ନିଜ ବିଦ୍ୟାଳୟର ନାମ ଲେଖିବେ, ତାରିଖ ଲେଖିବେ, ବ୍ଲକ୍ ଲେଖିବେ। ତ ଏତିକି ହିଁ କାମ ଅଛି। ତ ସେକେଣ୍ଡ ପେଜ୍ରେ ଅଛି, ଯିବା। ବିଷୟ ରହିଛି ସାହିତ୍ୟ। ଯେମିତିକି 1 ନମ୍ବରରେ ଦେଲା କ, ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ସେଇଭଳି ଭାବରେ ଖ ନମ୍ବର ଅଛି, କେଉଁ କଥାରେ ମହତ୍ ଜନ ମାନେ ବିବ୍ରତ ହୋଇନଥାନ୍ତି? ଗ ନମ୍ବର ଅଛି, କବିତାରେ ଖଣ୍ଡଗିରି ଗୁମ୍ଫାଠାରେ ଶିଳ୍ପୀମାନେ କେଉଁ କାର୍ଯ୍ୟ କରୁଛନ୍ତି? ସେଇଭଳି ଭାବରେ ଘ ନମ୍ବରରେ ଅଛି, କୈକେୟୀ ଦଶରଥଙ୍କୁ କେଉଁ ଦୁଇଟି ବର ମାଗିଥିଲେ? ସେଇଭଳି ଭାବରେ 2 ନମ୍ବରକୁ ଯିବା, କ'ଣ ଅଛି? ସରଳାର୍ଥ ଅଛି, ଯାହାର ମୂଲ୍ୟ 5 ମାର୍କ ରହିଛି। ତ ଫାର୍ଷ୍ଟଟା ଦେଲା, ମୁଁ ଆଉ ଟିକେ ଜୁମ୍ କରିଦେଉଛି, ଭଲସେ ଦେଖାଯିବ। ତ ପ୍ରଥମରେ ଦେଲା, ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁପାଦ ଚିନ୍ତା। ଅଥବାରେ ଅଛି, ଦୂର ଦୂର ଦେଶୁଁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ତ ଦୁଇଟା ସରଳାର୍ଥ ଅଛି, ଯେକୌଣସି ଯେଉଁଟା ଆପଣମାନଙ୍କୁ ସୁବିଧା ଲାଗୁଛି ସେଇଟା କରିବେ। ଯେକୌଣସି ଗୋଟେ କଲେ ପାଇଯିବେ 5 ମାର୍କ। ସେଇଭଳି ଭାବରେ 3 ନମ୍ବରଟି ମଧ୍ୟ ଅଛି, ସେଇ ସରଳ ଭାଷାରେ ବୁଝାଇ ଲେଖ, ଅର୍ଥାତ୍ ସରଳାର୍ଥ, ସେଇ 5 ମାର୍କ। ଦୁଇଟା ଅପସନ୍, ଗୋଟେ ତାର ଅରେ ଆଉ ଗୋଟେ ଅପସନ୍ ରହିଛି, ଯେକୌଣସି ଗୋଟେ କଲେ ଆପଣଙ୍କୁ ମିଳିଯିବ କେତେ? 5 ମାର୍କ। ତ ଗୋଟେ ଆସିବ ଗଦ୍ୟ ବିଭାଗରୁ, ଗୋଟେ ଆସିବ ପଦ୍ୟ ବିଭାଗରୁ। ତ ଉପରଟା ଆମେ ପଦ୍ୟ ବିଭାଗରୁ ଦେଖିଲେ, ଏବେ ସେକେଣ୍ଡଟା ଅଛି ଗଦ୍ୟ ବିଭାଗରୁ, ଯେଉଁଟାକି ରହିଛି, ସତୀ ସୀତାଙ୍କର ନୟନ ବାରି କଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା, କିମ୍ବା ଅର୍ଥାତ୍ ଅଥବାରେ ଅଛି, ତାଙ୍କୁ ସନ୍ନ୍ୟାସୀ କୁହାଯିବ ନାହିଁ ତ ଆଉ କାହାକୁ କୁହାଯିବ? ତ ଏଇ ଦୁଇଟା ସରଳାର୍ଥରୁ ଯେଉଁଟା ଆପଣମାନଙ୍କୁ ଇଜି ଲାଗିବ ସେଇଟା ହିଁ ଆପଣମାନେ କରିକି ଆସିବେ। ସେଇଭଳି ଭାବରେ 4 ନମ୍ବରରେ ଦେଲା, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କ ନମ୍ବରରେ ଦେଲା, ଗଙ୍ଗାମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖାଇଲେ କାହିଁକି? ଖ ନମ୍ବରରେ ଦେଲା, ଗରିବ ଚକୁଳିଆ ପଣ୍ଡା ଓ ତା ମା ଧନୀ ହେଲେ କିପରି? ସେଇଭଳି ଭାବରେ 5 ନମ୍ବରକୁ ଯିବା, କ'ଣ ଅଛି? ଯାହାର ମୂଲ୍ୟାଙ୍କନ ହେଉଛି 6 ମାର୍କ। ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଯେମିତିକି କ ପ୍ରଶ୍ନଟି ଦେଲା, ଶ୍ରୀ ଅରବିନ୍ଦଙ୍କ ପ୍ରତି ଲେଖିକାଙ୍କର କାହିଁକି ଭକ୍ତି ଆସିଲା? ସେଇଭଳି ଭାବରେ ଖ ନମ୍ବରଟା ଅଛି, ଖୁଦିରାମ କାହିଁକି ଇତିହାସରେ ପ୍ରସିଦ୍ଧ ହେଲେ? ସେଇଭଳି ଭାବରେ ଆମେ ଯିବା 6 ନମ୍ବରକୁ ଯିବା, କ'ଣ ଅଛି? ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖ। ରଥଯାତ୍ରା, ବ୍ୟାୟାମର ଉପକାରିତା ବା ବର୍ଷା ଋତୁ, ତିନିଟା ଅଛି। ଆପଣମାନେ ଯେକୌଣସି ଗୋଟିଏ କଲେ ଆପଣଙ୍କୁ ମିଳିଯିବ 6 ମାର୍କ। ଠିକ୍ ଅଛି, ଯେଉଁଟା ଆପଣମାନଙ୍କୁ ବହୁତ ଇଜି ଲାଗୁଥିବ ସେଇଟା ହିଁ କରିବେ। ସେଇଭଳି ଭାବରେ 7 ନମ୍ବରରେ ଅଛି, ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ଯେମିତିକି ବାକ୍ୟ ଗଠନ କର ଦେଲା କ ନମ୍ବରରେ, ଯମଜ ଆଉ ଗୋଟେ ରହିଲା ନିବାରଣ। ସେଇଭଳି ଭାବରେ ଖ ନମ୍ବରରେ ଅଛି, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ, ଯେମିତିକି ଶ୍ରୁତି ଆଉ ଶ୍ରୁତି। ସେଇଭଳି ଭାବରେ ଲିଙ୍ଗ ପରିବର୍ତ୍ତନ କର, ଯେଉଁଟାକି ରହିଲା ବୃଦ୍ଧ ଗୋଟେ ଅଛି ଆଉ ଗୋଟେ ନର ଅଛି। ସେଇଭଳି ଭାବରେ ପ୍ରତିଶବ୍ଦ ଲେଖ, ଯେଉଁଟାକି କଠଉ ଗୋଟେ, ନିଆଁ ଗୋଟେ, ଦୁଇଟା ଅଛି। ସେଇଭଳି ଭାବରେ 1 ନମ୍ବରଟି ଦେଲା, ବିପରୀତ ଶବ୍ଦ ଲେଖ, ଯେଉଁଟାକି ରହିଲା ଲାଭର କ'ଣ ହେବ ବିପରୀତ ଶବ୍ଦ, ସେଇଭଳି ଭାବରେ ଆଲୋକର ବିପରୀତ ଶବ୍ଦ କ'ଣ ହେବ। ସେଇଭଳି ଭାବରେ ଯିବା ନେକ୍ସଟ, କ'ଣ ଅଛି? 6 ନମ୍ବରରେ ଅଛି, ଶବ୍ଦ ଗୁଡ଼ିକର ଅର୍ଥ ଲେଖ, ଯେଉଁଟାକି ନିବସନ୍ତି ମାନେ କ'ଣ, ଅନୁରକ୍ତ ମାନେ କ'ଣ, ସେଇ ଶବ୍ଦ ଗୁଡ଼ିକର ଅର୍ଥ ଲେଖିବାକୁ କହିଛି। ସେଇଭଳି ଭାବରେ 6 ନମ୍ବରରେ ଅଛି, ଅସଜଡ଼ା ପଦକୁ ସଜାଡ଼ି ଲେଖ। ଅସଜଡ଼ା ହେଇକି ଅଛି, ସଜାଡ଼ି ଲେଖିବାକୁ କହିଛି। ଯେମିତିକି ଏଠି ହେଲା, ତୁ ତୁ ବିନାଶନେ ଏକ ବୃଦ୍ଧକାଳେ ନନ୍ଦନ ହୃଦତାପ ହରିଚନ୍ଦନ ମୋହର। ତ ସେଇ କବିତାରେ ଯେଉଁ ଲାଇନ୍ଟି ଅଛି, ଏପଟ ସେପଟ ଅସଜଡ଼ା ହେଇକି ଅଛି, ତାକୁ ସଜାଡ଼ି ଲେଖିବାକୁ ସେ କହିଛି। ତ ସଜାଡ଼ି ଲେଖିକି ଆପଣ ସଜାଡ଼ି କରିକି ଆପଣମାନେ ଲେଖିବେ। ସେଇଭଳି ଭାବରେ ନିମ୍ନଲିଖିତ ଶବ୍ଦ ଗୁଡ଼ିକ କେଉଁ ବଚନରେ ଅଛି ଲେଖ। ଦୁଇ ଖଣ୍ଡ ଧୋତି କେଉଁ ବଚନରେ ଅଛି ଲେଖିବେ। ଯୁବକମାନେ କେଉଁ ବଚନରେ ଅଛି ଲେଖିବେ। ନେକ୍ସଟରେ ଅଛି, କବିତାର କେଉଁ ପ୍ରସଙ୍ଗରେ କୁହାଯାଇଛି ଉତ୍କଳ ଛବି ପ୍ରତ୍ୟକ୍ଷ ପ୍ରମାଣ? ଉତ୍କଳ ଛବି ପ୍ରତ୍ୟକ୍ଷ ପ୍ରମାଣ ଦୁଇଟା ଅଲଗା ଅଲଗା ଅଛି। ତ ସେ କହିଛି କବିତାର କେଉଁ ପ୍ରସଙ୍ଗରେ କୁହାଯାଇଛି। ଗୋଟେ ହେଉଛି ଉତ୍କଳ ଛବି କେଉଁ ପ୍ରସଙ୍ଗରେ କୁହାଯାଇଛି, ପ୍ରତ୍ୟକ୍ଷ ପ୍ରମାଣ କେଉଁ ପ୍ରସଙ୍ଗରେ କୁହାଯାଇଛି। ସେଭଳି ଭାବରେ କବିତା ଅଂଶକୁ ପୂରଣ କରିବାକୁ କହିଛି, ଯେମିତିକି ହୃଦତାପ ବିନାଶନେ ଡ୍ୟାସ୍। 2 ନମ୍ବରରେ ଅଛି ଡ୍ୟାସ୍ ରଖିଯାଉ ଗୋରୁ। ତ ଏତିକି ଥିଲା ଆପଣମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଗୁଡ଼ିକ ଥିଲା। ତ ଆଶା କରିବି ସମସ୍ତେ ବହୁତ ହି ଭଲ ଭାବରେ ବୁଝିସାରିଥିବେ। ଏହି କ୍ୱେଶ୍ଚିନ୍ର PDF ପାଇବାକୁ ଚାହୁଁଥିଲେ ଆମର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଅଛୁ, ସେଠାରେ ଜଏନ୍ କରିଗଲେ ଏଇ PDFଟିକୁ ଆପଣମାନେ ପାଇପାରିବେ। ତ ଆଶା କରୁଛି ସମସ୍ତେ ବହୁତ ହି ଭଲ ଭାବରେ ବୁଝିସାରିଥିବେ। ତ ଆଜିକା ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.